ମୁଁ କି ଜାଣିଲି ତା ଇନଷ୍ଟାଗ୍ରାମ ଆଇଡି କ'ଣ?
ତ ହେ ଗାଇସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ମୋ ବୋଉ ସହିତ ଗୋଟେ ବ୍ଲଗ୍ ଆଣିଛି। ତ ସେ ଅଲରେଡ଼ି ହସିଲାଣି। ଆଉ କିଛି କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି, ଯେମିତିକି ମୋ ନାନୀ ଭିଡ଼ିଓରେ ବହୁତ ଜଣ କୋଶ୍ଚିନ୍ କରିଥିଲେ ସେର ଆଉ ମୋ ଭିଡ଼ିଓରେ ବି। ତ ସେର କ'ଣ କେଜାଣି ଗୋଟେ କହିଦେଲି ଆଉ।
ପେର କ'ଣ ଗୋଟେ କହିଲା?
ସେଇର।
ତ ବୋଉ ପାଇଁ ଦେଖିବା, ବୋଉ ତ ମୋତେ କେତେ ଜାଣିଛ। ଫାର୍ଷ୍ଟ କୋଶ୍ଚିନ୍ ତୋ ପାଇଁ, ଦେଖିଆ କହିଲୁ, ତରକାରୀ ଭିତରୁ ମୋର ଫେଭରେଟ୍ ତରକାରୀ କ'ଣ?
ମୁଁ କହିବି।
ନା, ଆଗ ସିନ୍ କ'ଣ?
ସୋୟାବିନ୍।
ତ ମୁଁ ମାଇକ୍ରୋ
ବଡ଼ ମା ସମାନ ହେଇଯାଏ, ମୁଁ ବି ସେ କୋଶ୍ଚିନ୍।
ହଁ, ମୁଁ ତ ଜାଣିଛି କି ନାନୀ କି ଆଉ ମାମନ ଫାଷ୍ଟରୁ ହେଇଯିବ ଲାଗୁଛି। ତ ବୋଉ ଫାର୍ଷ୍ଟ ଆନ୍ସର୍ ଦେଇଦେଇଛି ସୋୟାବିନ୍ ତରକାରୀ, ଯେଉଁଟାକି ମୋର ଫେଭରେଟ୍। ତାପରେ ନେକ୍ସଟ କୋଶ୍ଚିନ୍ ବୋଉ, ତୋ ପାଇଁ ନେକ୍ସଟ କୋଶ୍ଚିନ୍ ହେଉଛି, ମୋ ଫେଭରେଟ୍ କଲର୍ କ'ଣ କହିଲୁ?
ପିଙ୍କ।
ଦେଖିବା ହେ ଦିଆଣ।
ନାଲି, ରେଡ୍।
ନାଲି।
ରେଡ୍। ମୁଁ କିନ୍ତୁ ହଉଛି ଗୋଟେ ଗୀତ ଏଇନା ଗାଇଥିଲି, ବୋଉ ଯୋଉ କହିଲାନି ପିଙ୍କ, ମୁଁ କହିଥିଲି ପିଙ୍କି।
ତ ପୁଣି ଥରେ ମୋ ବୋଉ ହାରି ଯାଇଛି।
ଦିଶେ।
ପିଙ୍କ କଲର୍ ସୁନ୍ଦର, ମୋ ଫେଭରେଟ୍। ମୋତେ ରେଡ୍।
ରାନୀ କଲର ବି ତୋତେ ଭଲ ଲାଗେ।
ରାନୀ କଲର ସୁନ୍ଦର ଦିଶେ।
ମୋର ରେଡ୍ କଲର୍ ଫେଭରେଟ୍, ତା ବୋଲି ନୁହେଁ କି ମୁଁ ସବୁ ରେଡ୍ କଲର୍ ପିନ୍ଧିବି। ତାପରେ ନେକ୍ସଟ କୋଶ୍ଚିନ୍ ତୋ ପାଇଁ ହେଉଛି, ଆଉ ବୋଉ ଦେଖିଆ କହିଲୁ, କୁଆଡ଼େ ଗଲେ ମୁଁ କେଉଁ ଡ୍ରେସ୍ରେ କମ୍ଫର୍ଟେବଲ୍ ଫିଲ୍ କରେ, ମାନେ ଭଲ ଲାଗେ ମୋତେ ପିନ୍ଧିକି ଯିବା ପାଇଁ, କେଉଁ ଡ୍ରେସ୍?
ମୁଁ କହୁଛି ଏଇଟା ଚୁଡ଼ିଦାର, କିନ୍ତୁ ଏଇଟା ମତେ କପି କରୁଛି। ଆଗରୁ ସେ ସବୁ କିଛି ପିନ୍ଧେ, ମୁଁ ଚୁଡ଼ିଦାର ପିନ୍ଧିଲା ଦିନଠୁ ସେ ଚୁଡ଼ିଦାର ପିନ୍ଧିକି ଯାଉଛି, ନହେଲେ ଆଗରୁ ଜିନ୍ସ ପିନ୍ଧି ସବୁ ପିନ୍ଧେ।
ଏବେ ମୋର ହାଇଟ୍ ହେଇଗଲାଣି, ମୁଁ ଜିନ୍ସ ପିନ୍ଧିଲେ ଭଲ ଦେଖାହେବି କି? ମୁଁ ସେଇଥିପାଇଁକା ମୁଁ ଚୁଡ଼ିଦାରରେ ମୋତେ କମ୍ଫର୍ଟେବଲ୍ ଭଲ ଲାଗେ ନା।
କମ୍ଫର୍ଟେବଲ ଭଲ ଲାଗେ।
ମୁଁ ତମ ଇଏରେ ମାନେ କମ୍ଫର୍ଟେବଲ୍ ଫିଲ୍ କରେ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଉ ହଁ, କେଉଁ ପରିବାଟାକୁ ଯାହା କରିକି ଯେମିତି ଦେଲେ ବି ମୁଁ ଖାଏନି?
ଭେଣ୍ଡି, ଛୁଇଁ।
ମୁଁ କହିବି, କାକୁଡ଼ି।
କାକୁଡ଼ି।
ଗୋଟେ ପରିବା।
ଆଉ କାକୁଡ଼ି।
ନା, କାକୁଡ଼ିରେ ଗୋଟେ ନାନୀ ମସଲା ପକେଇ ଗୋଟେ କେମିତି କରେ, ସେଇଟା ମୁଁ ଖାଏ, ବଟ୍ ଛୁଇଁ ଖାଏନି କି ଆଉ ହେଉଛି କ'ଣ ସେଟା କହିଲା ବୋଉ?
ଭେଣ୍ଡି।
ଭେଣ୍ଡି, ସେଇ ଦୁଇଟା।
ଖାଏ, ଭଜା ଖାଏ।
କୋଉଟା?
ଭେଣ୍ଡି ଆଜି ଖାଇଲୁନି?
ମୁଁ ଭେଣ୍ଡି କୋଉଠି ଖାଇଛି? ଛୁଇଁଟା ବି ତ ମୁଁ ସେଇଟା ଠିକ୍ ପୁରା ଆନ୍ସର୍ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି
ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପାଟିତୁଣ୍ଡରେ ମୁଁ ସବୁ କିଛି ଭୁଲିଗଲେଣି। ଆଉ ବୋଉ ଏବେ କହ ହେଲା, ମୋର ଆଇସ୍କ୍ରିମ୍ ଭିତରୁ କ'ଣ ଫେଭରେଟ୍ କହିଲୁ?
କୋଉଟା ମୁଁ ଜାଣିଛି ତାକୁ କହିବି।
ବିରିୟାନୀ।
ଆଁ?
ଚକୋବାର।
ଚକୋବାର ନୁହଁ ମୋର। କୋନ୍।
କୋନ୍। ମୁଁ ତ ମୂଳରୁ ଜାଣିନି ସେଗୁଡ଼ା ଆଇସ୍କ୍ରିମ୍ ନାଁ କ'ଣ।
ନାନୀ ବୋଉକୁ କହୁଥିଲା।
ସିଏ ଯାଉଛି ତ।
ସେଇଆ, ମୁଁ କେମିତି ଜାଣିବି କ'ଣ?
ସେଇଟା ବି ଠିକ୍ କଥା।
ମାସ ତୁ ଛୁଆ ବେଳେ କେମିତି ଥିଲୁ, କଣଟା ଛୁଆ ବେଳେ କରୁଥିଲୁ କେତେ?
ହଁ ବୋଉ, ଦେଖିଆ ମୋ ଡେଟ୍ ଅଫ୍ ବାର୍ଥ କହ, କହ, କହ। ସିଏ କହିଲା, ଡେଟ୍ ଅଫ୍ ବାର୍ଥ କହନି।
ତୋର ସବୁ 10 ମସିହା 10।
ମସିହା 10?
ଆଁ?
ମସିହା 10?
ଆଁ? ମାସ 10।
କୋଉଟା ବି ନୁହଁ। ଡେଟ୍।
12 ନା ଡିସେମ୍ବର?
ଆରେ ଶୁଣ, ମୁଁ କହୁଛି ସମୟଟା 10, ସମୟଟା 10।
ଡେଟ୍ 10। ଟାଇମ୍ 10।
ଧରା ପଡ଼ିଲା କଣ ଇଏ ତା ବୋଉ କି?
ନା, ଟାଇମଟା ମୋର 10 ଅଛି, 10ଟା 10, 10ଟା 10 ବୋଧେ। କିନ୍ତୁ ହେଉଛି ଡେଟ୍ 10 ଆଉ ମାସ ହେଲା 12। ଆଉ ମସିହା କହ କେତେ?
ଛୁଆଟି କହୁଛି ସେ କେତେବେଳେ ଜନ୍ମ ହେଇଥିଲା।
ମସିହା 10 ବା।
ମସିହା 10, ମୁଁ କେତେ ବର୍ଷରେ ହେଉଛି ଟିକେ ହିସାବ କରନି।
14 ବର୍ଷ, 2000।
ଆରେ ମାମନର।
2000 କେତେ? 5।
2005।
2005।
ପଛରେ ପଛେ ହଉ, ଠିକ୍ ଆନ୍ସର୍ ଦେଇଛି। ବୋଧେ ମୋର ଏମିତି କିଛି ଜାଣିନୁ, ଖାଲି ଚୁଇଁ ନାନା ମନେ ରଖୁଛୁ ସବୁ ଏଥର କହୁଛୁ।
କେହି କାହାର ଜାଣିନଥାନ୍ତି, ପ୍ରସ୍ତାବ ପଡ଼ିଲା ବେଳକୁ ବାବା ବାବାଙ୍କର ଡେଟ୍ଟା ମନେ ପଡ଼ିଲା, କେହି କାହାର ନ ଜାଣିଥାନ୍ତି।
ହେଟା ଏତେ କିଏ ଇଏ?
ମତେ ପଚାର ତୋ ବିଷୟରେ।
ଗୋଟେ ଦିନରେ ଆମ ତିନି ଭଉଣୀଙ୍କ ଅପେକ୍ଷା କାହାର ଅଧିକା ନାଁ ନେଉଛି କହିଲୁ ଦିନରେ?
ତୁଳସୀ।
ମୋ ଇନଷ୍ଟାଗ୍ରାମ ଆଇଡି କ'ଣ କହିଲୁ? ମୋ ଇନଷ୍ଟାଗ୍ରାମ ଆଇଡି କହ କ'ଣ? ଏ ଭାଇ, ନାନୀ ବି ଜାଣି ଇନଷ୍ଟାଗ୍ରାମ ଆଇଡି ମୋର it's Jyoti କହୁଛି। ବୋଉ କହ ଏବେ ତୁ।
କହ ନା।
ମୁଁ ଜାଣିନି।
ତା ନାଁ ଯାହା
it's Jyoti.
ମୁଁ କି ଜାଣିଲି ତା ଇନଷ୍ଟାଗ୍ରାମ ଆଇଡି କ'ଣ? ମୁଁ କି ଜାଣିଲି ତା ଇନଷ୍ଟାଗ୍ରାମ ଆଇଡି କ'ଣ?
ଆଉ ଫେସବୁକ୍ ନା କହିଲୁ, ତୁ ଫେସବୁକ୍ ତ ଦେଖୁଛୁ।
କା ଫେସବୁକ୍?
ମୋର।
ଜ୍ୟୋତି ଶତପଥୀ।
ହଁ, ଦେଖୁଛୁ ବୋଲେ ସେ ଜାଣିଛି ନା। ବୋଉ ଏବେ କହ, ଆମେ ଏମିତି କୋଉଦିନ ବହୁତ ଖୁସି ହେଇଥିଲେ ପୁରା ସମସ୍ତେ ମିଶିକି, ଦେଖିଆ ମନେ ରଖିଥିବୁ।
Going to Puri.
Going to କୋଉଦିନ କହିଲେ ଆମେ ବେଶୀ ହସିଥିଲେ ସମସ୍ତେ, କେବେ କହ?
ସେମିତି କେତେ ପ୍ରାୟ ଦିନ ତ ଆମେ ହସୁଛେ, କେମିତି କହିବା ଏଇଟା କୋଉ ଦିନ ବେଶୀ ହସୁଥିଲେ ଏଇଟା ଦେଖ ନା ଗୋଟେ ହଁ ହାର୍ଡ କ୍ୱେଶ୍ଚିନ୍।
ନା, ସେ ମୋମେଣ୍ଟଟା।
ଆମେ କୋଉଠିକି ଯାଇଥିଲେ, ଯୋଉ ମୋମେଣ୍ଟଟା ଆମକୁ ଆଜି ବି ଦେଖିଲେ ମାନେ
ମନେ
ଖୁସି ଲାଗୁଛି। କୋଉ ଦିନ ଆମେ ବହୁତ ହସିଥିଲେ? ଆମେ ତ ପ୍ରାୟ ସମୟ ହସୁଛେ, କୋଉ ଦିନ ହସୁଛେ କି?
ସମସ୍ତେ ଅଛନ୍ତି କି?
ହଁ?
ବାପା ନାହାନ୍ତି।
ହଁ, ବାପା ଥିଲେ ବି ଘରେ ବେଳେ ବେଳେ ଆମେ ହସୁନେ କି ବହୁତ?
ସେତେବେଳେ ଚୁନି ନାନୀ ସିଲେଇ କରିବାକୁ ପଳେଇ ଆସିଛି। କିନ୍ତୁ ଆମ ଧନକୁ ଯଦି ପଚାରିବା ଏବେ ସବୁ ସେ ସାଢ଼େ ଆନ୍ସର୍। ତ ମାମନ ପାଇଁକା ଆମର sudden sudden question, sudden sudden question answer. Mamon, ମୋ ଫେଭରେଟ୍ ସଙ୍ଗ?
दिल को मैंने दी कसम।
ଆଉ ଫେଭରେଟ୍ କଲର୍ କହିଛୁ?
ରେଡ୍ ପା।
ହୁଁ। ଆଉ ହେଉଛି ମୋର ପାଞ୍ଚଟା ସାଙ୍ଗ ନା କହିଲୁ।
ସ୍କୁଲ?
ହଁ, ସ୍କୁଲ, କଲେଜ, ଉଭୟ, ଯୋଉଟା ବି କହୁଛୁ କହ।
ମାମନ ଆଉ ରସି ଆଉ ଗୀତା, ଡୁଡୁ, ରିଣ୍ଟୁ।
ହଉ, ଆଉ ଫେଭରେଟ୍ ମୁଭି କହିଲୁ ହିନ୍ଦୀରେ? ହଁ।
ବିବାହ।
ଧନ, ମୋ ଫେଭରେଟ୍ ସବଜେକ୍ଟ କ'ଣ?
ମ୍ୟାଥ୍।
ଆଉ ମୋର ଖାଇବା ପାଇଁ ଫାଷ୍ଟଫୁଡ଼ରେ କ'ଣ ଭଲ ଲାଗେ?
ଗୁପଚୁପ୍।
ଦୁଇଟାଙ୍କ, ଗୁପଚୁପ୍, ଚାଉମିନ। ଆଉ ଧନ, ନନଭେଜ୍ ଭିତରେ ମୁଁ କ'ଣ କ'ଣ ଖାଏନି?
ଖାଉନି ଅଣ୍ଡା, ମଟନ୍, ଆଉ ହେଉଛି ଇଏ ବି ହବ।
କ'ଣ?
କି ମାଛ ଗୁଡ଼ା ଖାଉନା, ଚୁନା ମାଛ।
ଚୁନା ମାଛ କୋଉଟା ବି?
ନା, ହେଉଛି କ'ଣ ସେଇଟା ଯୋଉ ଲୁଣ ପକାଇ ହେଇଥାଏ।
ଲୁଣି ଶୁଖା ମୁଁ ଖାଏନି।
ଆଉ?
ପାଗଳ, ଲୁଣି ଶୁଖା ମୋର ଫେଭରେଟ୍। ଆଚ୍ଛା, ଆଉ ତାପରେ କୋଶ୍ଚିନ୍ ହେଉଛି, ଦେନ୍ ତ ଆମର କୋଶ୍ଚିନ୍ ଫୋଶ୍ଚିନ୍ ରାଉଣ୍ଡ ସରିଗଲା। ଏବେ ମୁଁ କମେଣ୍ଟରେ କିଛିଟା ରିପ୍ଲାଏ ଦେବି, ହେଲା। ପ୍ରଥମ କମେଣ୍ଟର ରିପ୍ଲାଏ ଦେଉଛି ଗୋଟେ କି ଆମ ଘର କେଉଁଠି? ଆମ ଘର ହେଉଛି ଯାଜପୁର। କମେଣ୍ଟ ଦିଆ ଥିଲା କି ହେଉଛି ମୋ ନାନୀ ଭିଡ଼ିଓ ଯେଉଁଟା ପୋଷ୍ଟ କରିଥିଲା କି ହେଉଛି ତା ମୁଣ୍ଡରେ ଖଣ୍ଡିଆ ହେଇଯାଇଥିଲା, ମୋ ନାଁ ପକେଇଥିଲା, ବାଘୁଣୀ ରାମ୍ପି ଦେଲା ନା। ସେଇଟା ମୁଁ ଗୋଟେ କଥା କହୁଛି, ଖାଲି ତା ଇଏଟା ଦେଖେଇଲା କି ମୋର ଖଣ୍ଡିଆ କରିଦେଲା। କ'ଣ ପାଇଁ କାରଣ ଫାରଣ ସେ କଥା କହିନି। ସେଇଟା ହେଉଛି ରାତିରେ କ'ଣ ହେଇଛି ନା, ମୁଁ ବସିକି ସିରିଏଲ୍ ଦେଖୁଥିଲି, ସିଏ ନା ମାମନ ଆଉ ସିଏ ଦୁଇ ଜଣ ଫୋନ୍ ଦେଖିଲେ, ତାଙ୍କର ବୋଧେ ଆଗ ସରିଗଲା, ମୁଁ ଦେଖୁଥିଲି ଫୋନ୍। ସେଠୁ ସିଏ କ'ଣ ହେଲା ନା, ମୋତେ ଡାକିଦେବ, କିଛି କାରଣ କହିବନି, ଖାଲି ଡାକିବ। ମୁଁ ବାର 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 ଡାକିଲାଠୁ ମୁଁ ଚିଡ଼ିଲି। ହଁ, ତାକୁ ମନା କରୁଛି ମୁଁ ବାର ବାର କି ତୁ ମୋତେ ଏତେ ଥର ଡାକିନା, କିଛି କହୁନି, ବାସ୍ ଡାକିଲା। ସେଇଠୁ ଡାକିଲାଠୁ ମୁଁ ରାଗିଗଲି, ତୁ କାହିଁକି ହଉଛୁ କହନି, ମୋତେ ଟିକେ ଦେଖେଇ ଦେଉନୁ। ତ ସେଇଥିପାଇଁକା ସିଏ ଏମିତି ଇଏ କଲାଠୁ ମୁଁ ମୋ ନଖ ଯେହେତୁ ଅଛି ହାତରେ, ତ ପେଲା ଫେଲାରେ କେତେବେଳେ ବାଜି ଯାଇଛି ମୁଁ ଜାଣିନି, ସେଇଟା ଖଣ୍ଡିଆ ହେଇଯାଇଥିଲା। ସେଇଥିପାଇଁକା ସିଏ ଏତେ ଥର ମୋ ସହିତ ଲାଗିଲା। ତ ମୁଁ ତା ସହିତ ବେସିକାଲି ଝଗଡ଼ା କରେନି କି ଲାଗେନି ବି, କାରଣ ଦିନେ କ'ଣ ହେଇଛି ନା, ସିଏ ସବୁବେଳେ ସମସ୍ତଙ୍କ ସହିତ ଲାଗିବ, ହେଲେ ତା ସହିତ ଲାଗିଲେ ସିଏ କ'ଣ କରେ ନା, ରାଗଟା ସୁଝେଇ ଦିଏ। ଥରେ କ'ଣ ହେଇଛି, ମୁଁ ଏମିତି ଫୋନ୍ ଦେଖୁଛି, ସେ ମୋ ଫୋନ୍ ବାର ବାର ଟାଣିଲା, ତ ମୁଁ ରାଗିକି ସେଇଟା ଫୋନ୍ ଦେଖିଲିନି, ଥୋଇକି ପଳେଇଲି। କିନ୍ତୁ ମୁଁ ଏଇଟା ତା ସହିତ କରିଥିଲି, ସେ କ'ଣ କରିଥିଲା ନା, ରାଗିକି ତା ଫୋନ୍ ହିଁ ଫୋପାଡ଼ି ଦେଇଥିଲା। ସେଦିନ ତ ମୁଁ ତା ସହିତ ବେଶୀ କିଛି ଲାଗେନି କି ମଜା କରେନି। ଯଦି ମୁଁ ବେଶୀ ମଜା କରେ, ସେ ହେଉଛି ଧନ, ଝିଟିପିଟି, ମାନେ ସ୍ମୃତି ଶତପଥୀ। ମିନି ବ୍ଲଗ୍ରେ ସେ ବହୁତ ଜାଗାରେ ପକେଇଛି କି ତାକୁ ମୁଁ ଖାଇବା ବାଧ୍ୟରେ ବନେଇକି ଦେଉଛି। ସେଇଟା ସିଏ ମୋତେ କହେ, ହେଲେ ଭିଡ଼ିଓରେ ମିଛ କଥା କହେ। କିନ୍ତୁ ମୁଁ ଯଦି ତାକୁ କହିବି କି ତୁ କାହିଁ ମିଛ କଥା କହୁଛୁ, ସେଇଥିପାଇଁ ବି ଆମର ବହୁତ ସାରା ଝଗଡ଼ା ହୁଏ। ବଟ୍ ମୁଁ ଭିଡ଼ିଓ କଲାବେଳେ ଯଦି କିଛି ବି ମୁଁ କହିଦେଇଛି, ଭୁଲରେ ପାଟିରେ ସ୍ଲିପ୍ କରିଯାଇଛି, ଲଡ଼ିଯିବ, ମାନେ ଯେହେତୁ ବଡ଼ ନା। ଏ ଯେହେତୁ ଆମେ ଭଉଣୀ ତିନି ଜଣ ରହୁଛୁ, ତ ଝଗଡ଼ା ତ ନିଶ୍ଚିନ୍ତ ଲାଗିବୁ। ତ ଝଗଡ଼ା ହୁଏ, ବଟ୍ ମାଡ଼ଗୋଳ ଜମା ବି ଆମର ହୁଏନି। ତଥାପି ମୋ ଭଉଣୀମାନେ ବେଷ୍ଟ ହିଁ କହିବି। ଆଉ ଗୋଟେ କଥା ହେଲା, ଟିକେ ନାନୀ ବହୁତ ରାଗି, ତ ସେଥିପାଇଁ ଆଉ ଗୋଟେ ଚୁପ୍ ହେବାକୁ ପଡ଼େ। ଆଉ ଏବେ ତ ମୁଁ ତା ଭିଡ଼ିଓରେ ଯେହେତୁ ବି ତା ବିଷୟରେ କହିଛି, ମୋ ଉପରେ ରାଗି ଯାଇଥିବ ନିଶ୍ଚିନ୍ତ, ହେଲେ କିଛି ଟାଇମ୍ ପାଇଁ। ଆଉ ଗୋଟେ କଥା ହେଲା କି ମୋ ଭଉଣୀମାନେ ଏମିତି କି ଯେତେବେଳେ ବି ମୋର କେବେ ଦରକାର ହୁଏ କି ସେ ମୋର ଅସୁବିଧା ହୁଏ ନା, ମୋ ପୁରା ଭାଇ ଭଳିଆ ହିଁ ମୋ ସହିତ ରୁହନ୍ତି ଦୁଇ ଜଣ ଯାକ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ସେଥି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।